କେଦାର ଭାଇଙ୍କୁ ଛାଡ଼ିଦେଲେ ଆଉ କେହି ନଥିଲେ ନା କ'ଣ? ମାନେ ଯୋଉ ତମ କଲେଜ ବେଳେ।
What do you mean?
ମାନେ କେଦାର ଭାଇଙ୍କର ମନେ କର ମେମୋରି ଫେରି ଆସିଲା, ତାପରେ ତ ସେ ଗୌରୀ ଦିଦିଙ୍କ ପାଖକୁ ପଳେଇବେ ନା। ମୁଁ କହୁଥିଲି କି ଲାଇଫରେ ସବୁବେଳେ ସେକେଣ୍ଡ ଅପସନ୍ ରହିବା ନିହାତି ଦରକାର। ହଁ।
କାବ୍ୟା ଦିଦିର ଆଉ କାହା ସହିତ ଆଫେୟାର? ନା, ମୋତେ କାହିଁ ସେମିତି ଲାଗୁନି। ଆଉ ଯଦି ବି ସେମିତି କିଛି ଥାଆନ୍ତା, ଆଟଲିଷ୍ଟ ଆମେ ତ ଜାଣିଥାନ୍ତୁ। ନା, ଆମେ ଜାଣିବାରେ କାବ୍ୟା ଦିଦିର କେବଳ କେଦାର ଭାଇଙ୍କ ସହିତ ହିଁ ଇନଭଲଭମେଣ୍ଟ ଅଛି।
ଆଚ୍ଛା ପ୍ରକାଶ, କାବ୍ୟା ଦିଦି ଏଇଠି ପାଠ ପଢ଼ୁଥିଲେ ନା?
ହଁ, କାବ୍ୟା ଦିଦିର କଲେଜିଂ ତ ଏଇଠି ହେଇଛି, କିନ୍ତୁ ହଁ, ସେ 2 ବର୍ଷ ପାଇଁ MBA କରିବାକୁ ଦିଲ୍ଲୀ ଯାଇଥିଲା।
କୋଉ ବର୍ଷ?
ଏଇ 2 ବର୍ଷ ତଳେ।
ତୋର ଆଉ କଳ୍ପିତାର ଦେଖା କୋଉଠି ହେଇଥିଲା? ଦିଲ୍ଲୀରେ ଦେଖା ହେଇଥିଲା ନା?
ହଁ।
କୋଉ ବର୍ଷ?
2 ବର୍ଷ ତଳେ।
ପିୟୁଷ ବି ଠିକ୍ ସେଇଆ କହିଥିଲା।
ହଁ, କିନ୍ତୁ ସେ ଯେଉଁ 2 ବର୍ଷ ଦିଲ୍ଲୀ ପଢ଼ିବାକୁ ଯାଇଥିଲା ନା, ସେ ମଝିରୁ ଚାଲି ଆସିଲା।
ହେଲେ କ'ଣ ପାଇଁ?
ଆକ୍ଚୁଆଲି ତାର ଦେହ ଖରାପ ହେଇଗଲା, ଆଉ ଆମେ ସମସ୍ତେ ତାକୁ ପଢ଼ିବା ପାଇଁ UK ପଠେଇଦେଲୁ।
ହଉ, ଠିକ୍ ଅଛି, ତୁ ଏବେ ଯା। ଆଉ ଶୁଣ, ମୁଁ ତୋତେ ଏସବୁ ପଚାରୁଥିଲି ବୋଲି ତୁ କାହାକୁ କହିବୁନି।
ହଉ ଦିଦି।
ବହୁତ ବକୁଛୁ ତୁ, ବହୁତ ବକି ଦଉଛୁ। ପାଟି ବନ୍ଦ କର, ନହେଲେ ସିଧା ତତେ ମାରିଦେବି, ମୁଁ ମାରିଦେବି ତତେ। ଶୁଣ, ଏ କାବ୍ୟା ଜୀବନରେ କୌଣସି ସେକେଣ୍ଡ ଅପସନ୍ ନାହିଁ। କେଦାର ମୋର first option and last option, ବୁଝିପାରିଲୁ?
ଆଚ୍ଛା, କିନ୍ତୁ ପିଇସି ମା ତ ତମର ପିୟୁଷ ସହିତ ବାହାଘର କରିବା ପାଇଁ କହିଦେଇଛନ୍ତି।
ମୁଁ ଜାଣିଛି, ଆଉ ଆଜି ବି ସେ ଡାଡଙ୍କ ସହିତ ସେଇ ବିଷୟରେ ହିଁ କଥା ହଉଥିଲେ। ତୁ କ'ଣ ଏଠି ମୋ କଟା ଘାରେ ଲୁଣ ଦେବାକୁ ଆସିଛୁ?
ନାଇଁ, ନିଆଁଟା ତ ତମେ ଲଗେଇଛ କାବ୍ୟା ଦିଦି। ହଁ, ମୋର ଆଉ ଚନ୍ଦନ ଭିତରେ ଜାଣିଛ ସେ କ'ଣ ଭାବୁଛନ୍ତି? ଯେ ସୁଦଶା ବ୍ରତ ବିଗାଡ଼ିବା କାମ ନା ମୁଁ ତମ ସହିତ ମିଶିକି କରିଛି। ଆଉ ଗୋଟେ କଥା ଜାଣିଛ, ସିଏ ମୋ ସହିତ କଥା ହଉନାହାନ୍ତି, କଥାବାର୍ତ୍ତା ପୁରା ବନ୍ଦ। ସେ କହିଲେ ଯେ ମୁଁ ତମ ସହିତ ଆଉ କଥା ହେବିନି। ମୋ ଲାଇଫ ତ ପୁରା ବିଗିଡ଼ି ସାରିଛି। ହେଲେ ସେଟା ସଜାଡ଼ି ହେବ କେମିତି? ନା ମାନେ ତାକୁ କିଏ ସଜାଡ଼ିବ? ତାକୁ ତମେ ସଜାଡ଼ିବ। ଆଉ ତା ବଦଳରେ ଗୌରୀ ଦିଦି ସେ କେଦାର ଭାଇଙ୍କଠୁ କେମିତି ହଟିବେ, ସେ ଆଇଡ଼ିଆଟା ମୁଁ ତମକୁ କହିବି।
ଠିକ ଅଛି, ମୁଁ ରାଜି।
କେଦାର ଭାଇ ତ ଏବେ ପୁରା ଫିଜିକାଲି ଫିଟ୍, ବାକି ତମେ କ'ଣ କରିବ ସେ କାମଟା ମୁଁ ତମକୁ କହିବି। ସିମ୍ପଲ।
ବୀଣା ତ ବହୁତ ସ୍ମାର୍ଟ ଜଣାପଡ଼ିଲା। ୟା ସାଙ୍ଗରେ ଶତ୍ରୁତା କରିବା ମୋ ପାଇଁ ଜମା ବି ଠିକ୍ ନୁହେଁ। ବାଃ, କ'ଣ ଆଇଡ଼ିଆ ଦେଲା ମୁଁ।
ପିୟୁଷ ଯେବେ ଦିଲ୍ଲୀରେ MBA କରୁଥିଲା, କାବ୍ୟା ଦିଦି ବି MBA କରୁଥିଲେ। କଳ୍ପିତା ଫଟୋ ଦେଖି ଏଠିକା ଲୋକ ପିୟୁଷକୁ ଏଠିକି ପଠେଇଲେ। କାବ୍ୟା ଦିଦି ଆଉ କଳ୍ପିତା ନୁହନ୍ତି ତ? ନା, ପିୟୁଷକୁ ଏବେ ଏକଥା କହିବା ଠିକ୍ ହେବନି। ଆଗ ମୋତେ ଦିଦିଙ୍କ ବିହେଭିୟରକୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଭାଇ, ମୁଁ ଯେତେ ଜଲ୍ଦି ଉଠିଲେ ବି ତମେ ସବୁବେଳେ ମୋଠୁ ଆଗୁଆ ଉଠି ପଡ଼, କିନ୍ତୁ ଆଜି ପ୍ରଥମ ଥର ଦେଖୁଛି ତମେ ଏତେ ଲେଟ୍ରେ ଉଠିକି ଆସିଲ।
କାଲି ରାତିରେ ମୋତେ ଠିକ୍ସେ ନିଦ ହେଇନି। ସେ କାବ୍ୟ କଥା ନେଇ ମୁଁ ବହୁତ ଚିନ୍ତାରେ ଥିଲି।
ସେଇଥିପାଇଁ ତ କାଲି ତତେ ଯୋଉ କଥା କହୁଥିଲି, ସେଇ କଥାକୁ ଗୁରୁତ୍ୱ ଦେ।
ଦିଦି, କୋଉ କଥା?
ଆରେ ବାह, ଏତେ ଜଲ୍ଦି କେମିତି ଉଠି ପଡ଼ିଲୁ?
ପିଇସି ମା, ଜଲ୍ଦି କୋଉଠି, ଆସି 8ଟା ବାଜିଲାଣି। ଆରେ ଭଲ ହେଲା, ଡାଡ୍ ଆଉ ସାନ ବାପା ଏଇ ଗୋଟିଏ ଜାଗାରେ ଅଛନ୍ତି। ମୋର ତମ ଦି ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଡାଡ୍।
ଯଦି ଅଫିସ କଥା ହେଇଥିବ ତାହେଲେ ସୁରଜକୁ କହିବୁ, ଆଉ ଗୌରୀଠୁ ବି ପରାମର୍ଶ ନେବୁ।
ଗୌରୀକୁ କହିବା କିଛି ବି ଦରକାର ନାହିଁ ଡାଡ୍। ଆଉ ଏମିତିରେ ବି ସେ ଏ କଥା ଜାଣିଲେ କେବେ ବି ମନା କରିବନି। କେଦାର ଏବେ ଫିଜିକାଲି ଫିଟ୍ ହେଇଗଲେଣି, ଆମେ ତାଙ୍କୁ ସବୁବେଳେ ଘରେ ରଖିବାଟା ଠିକ୍ ନୁହେଁ। ଆଉ ଏମିତିରେ ବି ଘରେ ଗୋଟେ ରୁମ୍ରେ ସେ ରହିଲେ ତାଙ୍କ ମେମୋରି ତ ଫେରି ଆସିବନି ନା। ବରଂ ସେ କାମରେ ବିଜି ରହିବା ଦରକାର, ତାଙ୍କ ମନ କାମରେ ହିଁ ରହିବା ଦରକାର। ଆଉ ସେମିତି ହେଲେ ତାଙ୍କ ମେମୋରି ଧୀରେ ଧୀରେ ଠିକ୍ ହେଇଯିବ ଆଉ ସେ ମେଣ୍ଟାଲି ଫିଟ୍ ହେଇଯିବେ।
କିନ୍ତୁ ମୋ ମତରେ ଏ ବିଷୟରେ ଥରୁଟେ ପାଇଁ ତୋତେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ।
ଡକ୍ଟର କ'ଣ ପାଇଁ ମନା କରିବେ? ଆଣ୍ଡ ସରି ଟୁ ସେ, କେଦାରଙ୍କ ମେମୋରି ଯଦି କେବେ ବି ନ ଫେରେ ତାହେଲେ ଆମେ କ'ଣ ତାଙ୍କୁ ସାରା ଜୀବନ ଏମିତି ଘରେ ବସେଇକି ରଖିବା? ଏଇଟା ତ ଠିକ୍ ନୁହେଁ ନା। ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବା ଉଚିତ।
ଆଉ କାବ୍ୟ ଦିଦି ଯାହା ବି କହୁଛନ୍ତି ଠିକ କହୁଛନ୍ତି। କେଦାର ଭାଇନା ଘରୁ ବାହାରିବା ଜରୁରୀ।
ସୁରଜ, ତୁ କ'ଣ ଭାବୁଛୁ?
ହଁ, ଏଥିରେ କ୍ଷତି କ'ଣ ଅଛି? ଯଦି କେଦାରଙ୍କୁ ଠିକ୍ ନ ଲାଗେ ତାହେଲେ ତାଙ୍କୁ ସବୁବେଳେ ଘରେ ରଖିବା। ଦିଦି, ତମେ କ'ଣ କହୁଛ?
ମୋ ମତରେ ଚେଷ୍ଟା କରିବାରେ ବାଧା କ'ଣ ଅଛି?
ଠିକ ଅଛି, ସେଇଆ ହଉ।
ହଁ କାବ୍ୟା, ନୋ ପ୍ରୋବ୍ଲେମ୍।
କେଦାର ଅଫିସ କାମ କରନ୍ତୁ।
ତାହେଲେ ଠିକ୍ ଅଛି, ମୁଁ ଆଜି ହିଁ କେଦାରଙ୍କୁ ଅଫିସ୍ ନେଇକି ଯିବି।
ଦିଦି, କୁଆଡ଼େ ଯାଉଛ? କେଦାର ଭାଇ ତ ଆଗରୁ ବାହାରକୁ ବାହାରି ଯାଇଛନ୍ତି।
ହ୍ୱାଟ୍? କେମିତି?
ପିୟୁଷ ଭାଇ ଆଜି ସକାଳୁ କେଦାର ଭାଇଙ୍କୁ ଫ୍ରେଶ୍ ପବନରେ ମର୍ଣ୍ଣିଂ ୱାକ୍ କରିବାକୁ ନେଇଯାଇଛନ୍ତି।
ଆସ, ବସ ବସ। ଭାଇ, କେମିତି ଲାଗୁଛି? କ'ଣ ଫିଲ୍ କରୁଛ? ହଁ,
ପୁରା ଫ୍ରେଶ୍ ଲାଗୁଛି ପିୟୁଷ। ଏଠି ଯେଉଁ ସବୁ ଫୁଲ ଫୁଟିଛନ୍ତି ତା ବାସ୍ନାରେ ମନ ପୁରାପୁରି ଖୁସି ହେଇଯାଉଛି। କିନ୍ତୁ
କିନ୍ତୁ
ମୋତେ ଏମିତି କାହିଁକି ଫିଲ୍ ହେଉଛି ପିୟୁଷ, ଯେମିତି ଏ ବାସ୍ନା ମୁଁ ଆଗରୁ ବାରିଛି।
ଭାଇ, ମୁଁ ବି ବହୁତ ଖୁସି। ଆଉ ଜାଣିଛ, ଏଇଠି ଗୋଟେ ଚାହା ବାଲା ଅଛି, ମସ୍ତ ଚାହା ଦିଏ। ଆମ ପାଇଁ ଗୋଟେ ସ୍ପେଶାଲ ଚା ବନେଇବା ପାଇଁ ମୁଁ କହିଦେଇକି ଆସୁଛି ସାଙ୍ଗେ ସାଙ୍ଗେ। ତମେ ଏଇଠି ଥାଅ। ହଁ ଦିଦି, ଆମ ଆଇଡ଼ିଆ କାମ ଦେଲା। କେଦାର ଭାଇଙ୍କୁ ଫୁଲର ବାସ୍ନା ମନେ ପଡ଼ିଗଲା।
Thank you Piyush. ଦେଖ, ତୁ ଯାହା କହିଥିଲୁ ସବୁ ସେମିତି ହବ ତ ପିୟୁଷ?
ନିଶ୍ଚୟ ହବ, ମୁଁ କହିଥିଲି କେଦାର ଭାଇଙ୍କର ମେମୋରି ଫେରେଇ ଆଣିବା ପାଇଁ ଆମକୁ ସେଇ ସବୁ ଜାଗାକୁ ଯିବା ପାଇଁ ପଡ଼ିବ, ଯୋଉ ଯୋଉ ଜାଗାକୁ ତମେ ଆଉ କେଦାର ଭାଇ ଯାଇଥିଲ। ସେସବୁ ମୁହୂର୍ତ୍ତକୁ ପୁଣି ଥରେ ତମେ ଯିବାକୁ ଆରମ୍ଭ କର। ହଉ ଦିଦି, ତମେ ଏବେ ଯାଅ, ମୁଁ ଚାହାବାଲାକୁ ଅର୍ଡ଼ର ଦେଇ ସାରିଲା ପରେ କଳ୍ପିତାଙ୍କୁ ଖୋଜିବା ପାଇଁ ଯିବି।
କୋଉଠି ଖୋଜିବୁ?
ସେଇଟା ତ ମୁଁ ଜାଣିନି ଦିଦି।
ଦେଖ ପିୟୁଷ, ମୁଁ ତତେ ଗୋଟେ ଆଇଡ଼ିଆ ଦଉଛି। ତତେ ଯିଏ ଆମ ଘରକୁ ପଠେଇଥିଲା ସେ କିଏ ଥିଲା ତୁ ଜାଣିଛୁ ତାଙ୍କୁ? ସିଏ ଆମ ଘର ଠିକଣା କେମିତି ଜାଣିଲା?
ମୋର ଯେତିକି ମନେ ଅଛି, ସେ ଜଣେ ଇଲେକ୍ଟ୍ରିସିଆନ୍। ସେ ପୃଥ୍ୱୀ ସାର୍ଙ୍କ ଘରକୁ ରେଗୁଲାର କାମ କରିବା ପାଇଁ ଆସନ୍ତି।
ଓ, ଇଲେକ୍ଟ୍ରିସିଆନ୍ ଅଙ୍କଲ, ବୋଧେ ମୁଁ ବି ତାଙ୍କୁ ଜାଣିଛି। ତୁ ଗୋଟେ କାମ କର, ତୁ ତାଙ୍କୁ ଭେଟିକି କଥା ହ।
ଠିକ୍ ଠିକ୍, ତମେ ଜିନିୟସ୍ ଦିଦି, ଜିନିୟସ୍। ୟେସ୍।
ହେ ଭଗବାନ, ମୁଁ ବୋଧେ ୟା କଳ୍ପିତାକୁ ଜାଣିସାରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ସିଓର ନ ହେଇଛି ମୁଁ ପିୟୁଷକୁ କହିପାରିବିନି।
କିଏ?
ଚିହ୍ନନ୍ତୁ ତ କିଏ?
ଗୌରୀ?
କ'ଣ ହେଲା କେଦାର ବାବୁ, ଏଠିକି ଆସିକି ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି ତ?
ଆରେ ନାଇଁ ନାଇଁ ଗୌରୀ ମ୍ୟାଡ଼ାମ, କିନ୍ତୁ ତମେ ଏଠି କେମିତି?
ଏଇ ପାଖରେ ଗୋଟେ ଶିବ ମନ୍ଦିର ଅଛି, ମୁଁ କେବେ କେବେ ସେଠିକି ଦର୍ଶନ ପାଇଁ ଯାଏ। ଆଜି ସେଠୁ ଫେରୁ ଫେରୁ ଚାହାବାଲା ପାଖରେ ପିୟୁଷକୁ ଦେଖିଲି, ସେଠୁ ଜାଣିବାକୁ ପାଇଲି ଯେ ଆପଣ ଏଇଠି ଅଛନ୍ତି, ସେଥିପାଇଁ ମୁଁ ଚାଲି ଆସିଲି। କ'ଣ ହେଲା, ମୁଁ ଆସିବାଟା ଆପଣଙ୍କୁ ଭଲ ଲାଗିଲାନି କି? ସରି।
ନାଇଁ ନାଇଁ ଗୌରୀ ମ୍ୟାଡ଼ାମ, ସେମିତି କିଛି ନାହିଁ। ମୁଁ ତମକୁ କହିଥିଲି ନା, ମୁଁ ତମ ଉପରେ ଆଉ କେବେ ବି ରାଗିବିନି। କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି।
ଯେମିତି? କେମିତି ଲାଗୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ ଭାଇ, ଦିଦି, ଆପଣ ବହୁତ ଦିନ ପରେ। ଆପଣଙ୍କ ନା କେଦାର ଭାଇ ନା? ମୁଁ ଜାଣିନଥିଲି। ଜାଣିଥିଲେ ଆପଣଙ୍କ ପାଇଁ ସ୍ପେଶାଲ ମସଲା ଦିଆ ଚା କରିଥାନ୍ତି। ଆପଣଙ୍କୁ ଅଦା ପଡ଼ିଥିବା ଚା ପସନ୍ଦ ନୁହଁ ନା?
ତମେ କେମିତି ଜାଣିଲ ମୋତେ ଅଦା ଚାହା ପସନ୍ଦ ନୁହଁ ବୋଲି?
ମାନେ ଆପଣ ଆଉ ଦିଦି ଏଠିକୁ ପରା ଅନେକ ଥର ଆସିଛନ୍ତି। ଆପଣ ଭଳିଆ ବଢ଼ିଆ ମଣିଷକୁ କିଏ କ'ଣ ଭୁଲି ପାରିବ?
ଆମେ ଆଗରୁ ଏଠିକି ଆସିଛନ୍ତି।
କେଦାର ଭାଇ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଚା ନେଇ ଆସୁଛି।
ନାଇଁ ନାଇଁ, ମୋର ଏଇ ଚାହା ଠିକ୍ ଅଛି, ମୁଁ ଏଇ ଚାହା ପିଇବି। ଗୌରୀ ମ୍ୟାଡ଼ାମ, ଆମେ ଆଗରୁ ଏଠିକି ଆସିଛେ।
କେଦାର ବାବୁ, ଆପଣ ଏଠିକି ଆସନ୍ତି, କିନ୍ତୁ ମୋତେ ଲାଗୁଛି ମୋ ବାବଦରେ ବୋଧେ ସେ କିଛି ଭୁଲ ଭାବିଛନ୍ତି।
ଏଥିରେ ତୁମେ ଅଦା ପକେଇଛ ନା?
ହଁ ସାର୍।
ଆରେ ଅଦା ପଡ଼ିଥିବା ଚାହା ମୋତେ ଭଲ ଲାଗେନି। ଯାଅ ଟିକେ ମସଲା ଦିଆ ଚା ବନେଇକି ଆଣ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ସାର୍।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ପ୍ରେମ ତୋର ସତ୍ୟ ପରି ଶାଶ୍ୱତ ସବୁଜ ସୁନ୍ଦର।
ଦେହ ମନ ଯୌବନ ସବୁ ତୁମରି, ତୁମ ପାଦେ ଢାଳିଦେଲି ପ୍ରୀତି ଅଞ୍ଜଳି।
କୋମଳ ନିର୍ମଳ। ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ଆସୁ ଯେତେ ବାଧା ରହିବନି ଅଧା ଆମ କାହାଣୀ।
ଦିଅ, ମୁଁ କ୍ଲିକ୍ କରିଦେଉଛି।
କେଦାର ବାବୁ, ଆପଣ ଠିକ୍ ଅଛନ୍ତି ତ? ଏ ଆଇଡ଼ିଆଟା କାମ ଦେଇଛି। ଲାଗୁଛି କେଦାରଙ୍କର କିଛି ମନେ ପଡ଼ୁଛି। ମୋତେ ଏ ନାଟକ ଆଉ ଟିକେ କଣ୍ଟିନ୍ୟୁ କରିବା ଦରକାର, ଯେ ପର୍ଯ୍ୟନ୍ତ କେଦାରଙ୍କୁ କଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ। କେଦାର ବାବୁ, ମୋ ଫଟୋ ଉଠେଇବେ?
କ'ଣ ହେଲା ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ରୁମ୍ରେ ଟିକେ ଲାଇନ୍ କନେକ୍ସନ୍ ପ୍ରୋବ୍ଲେମ୍ ଅଛି, ଆପଣ ଯାଇ ଟିକେ କାମ କରିଦେବେ?
ଆଜ୍ଞା, ଚାଲନ୍ତୁ।
ମୋର ଏବେ ଜରୁରୀ କାମ ଅଛି, ମୁଁ ସେଇଟା ଭୁଲି ଯାଇଥିଲି, ମୁଁ ସେଇଟା ସାରେ। ଲାଇଟ୍ ସଜାଡ଼ିବା ପାଇଁ ମୁଁ ଆପଣଙ୍କୁ ପରେ ଡାକିବି।
ଏମିତି କାହିଁକି ଲାଗିଲା କିଏ ଯେମିତି ମୋତେ ଫଲୋ କରୁଛି।
କ'ଣ ହେଲା କେଦାର ବାବୁ, ଆପଣ ମୋ ଫଟୋ କାହିଁ ଉଠଉନାହାନ୍ତି?
ମୋର ଏମିତି କ'ଣ ହଉଛି? ମତେ କାହିଁକି ଏମିତି ଲାଗୁଛି ଯେମିତି ଏ ଘଟଣା ଏକ୍ଜାକ୍ଟଲି ଆଗରୁ ବି ହେଇସାରିଛି।
ବୋଧେ କେଦାରଙ୍କର ସବୁ ସ୍ମୃତି ମନେ ପଡ଼ିଯାଉଛି। ଆଗରୁ ବିତିଥିବା ଏ ମୁହୂର୍ତ୍ତ ବୋଧେ ସବୁ ତାଙ୍କର ମନେ ପଡ଼ୁଛି। ସିଏ ଅସ୍ଥିର ହେଇ ପଡ଼ୁଛନ୍ତି। ନା ନା, ଆଉ ନୁହେଁ, ମୋତେ ଏସବୁ ଏବେ ବନ୍ଦ କରିବା ଦରକାର। କ'ଣ ହେଲା କେଦାର ବାବୁ?
ନାଇଁ, କିଛି ନାହିଁ, ମୋତେ ଖାଲି ଟିକେ ଅନିଜି ଫିଲ୍ ହେଉଛି। ଆମେ ବର୍ତ୍ତମାନ ଘରକୁ ଯାଇପାରିବା ପ୍ଲିଜ୍?
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆପଣଙ୍କ ଘରକୁ ନେଇଯାଉଛି।